ଓଡ଼ିଶା ପାଚକ ପାଚିକା ମହାସଂଘ ପକ୍ଷରୁ ୮ ଦଫା ଦାବି ନେଇ ସଂଘର ରାଜ୍ୟ ସଭାନେତ୍ରୀ ଜନକ ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାର 30 ଗୋଟି ଜିଲ୍ଲାର ପାଚକ ପାଚିକାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ମହାସଂଘର ରାଜ୍ୟ ଆବାହକ ଦିଗମ୍ବର ଜେନା ୮ ଦଫା ସମ୍ବଳିତ ଦାବି ଖୁବ୍ ଶୀଘ୍ର ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ଆଜକୁ 20 ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ ମଧ୍ୟ ଦିନକୁ ପାରିଶ୍ରମିକ ଭାବରେ ସେମାନେ 66 ଟଙ୍କା 66 ପଇସା ପାଉଛନ୍ତି। ମାସିକ ବେତନ 2000 ଟଙ୍କା ମିଳୁଥିଲେ ମଧ୍ୟ ସେମାନଙ୍କୁ ତାହା ଅଣ୍ଟୁ ନାହିଁ। ସୁମଣିଷ ଗଢ଼ିବା ମନ୍ଦିରରେ ଖାଦ୍ୟ ରାନ୍ଧି ଯୋଗାଉଥିବା ପାଚକ ପାଚିକା ସର୍ବନିମ୍ନ ଭୋକ ମେଣ୍ଟାଇବାରେ ସକ୍ଷମ ହେଉନାହାନ୍ତି। ତେବେ ସରକାରଙ୍କ ଘୋଷିତ ସର୍ବନିମ୍ନ ମଜୁରୀ 275 ଟଙ୍କା ଆମ୍ଭ ପାଇଁ ଲାଗୁ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ମାସିକ 8250 ଟଙ୍କା ଦରମା ଲାଗୁ କରାଯାଉ। ସେମାନଙ୍କୁ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ମାନ୍ୟତା ଦିଆଯିବା ସହିତ ଡ୍ରେସ୍ କୋଡ୍ ଦିଆଯାଉ ବୋଲି ମଧ୍ୟ ସେମାନଙ୍କର ଦାବି ରହିଛି। ଏହା ସହିତ ଚିକିତ୍ସା ଭତ୍ତା ସହିତ ଜୀବନର ବୀମା ମଧ୍ୟ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଏପରିକି 2018 ମସିହା ଜାନୁଆରୀ ମାସଠାରୁ ବର୍ତ୍ତମାନ ପ୍ରଚଳିତ ବର୍ଦ୍ଧିତ ଦରମାର ବକେୟା ପାଉଣା ଦିଆଯାଉ ଏବଂ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସିଧାସଳଖ ନିୟନ୍ତ୍ରଣରେ ରଖାଯାଉ ବୋଲି ସେମାନଙ୍କର ଦାବି ରହିଛି।
30 ଜିଲ୍ଲାରୁ ଜଣେ ଜଣେ ଆସିଛୁ। ଆମେ ମଧ୍ୟାହ୍ନ ଭୋଜନ ବନ୍ଦ କରିକି ଆସିନି, ମାନେ ଆମ ଛୁଆମାନେ ବି ଖାଇପାରିବେ ଟାଇମ୍ରେ ବୋଲି ଆମେ ଜଣେ ଜଣେ ଦୁଇ ଜଣ ହେନ୍ତା କରି ଆସିଛୁ ଆମେ ଏଠି କି ମାନେ ମଧ୍ୟାହ୍ନ ଭୋଜନ ବନ୍ଦ କଲେ ତ ଛୁଆମାନଙ୍କ ଅସୁବିଧା ହେବା। ଛୁଆମାନଙ୍କର ଆମେ ଅସୁବିଧା ନେଇକି ନି ଆସି, ଆମେ ସଭେ ମିଳିମିଶିକି ଆସିଛୁ କି ମାନେ ଜଣେ ରୋଷେଇ କରୁଛେ, ଜଣେ ଆସିଛୁ।
ଆମେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଛୁଆମାନଙ୍କୁ ରୋଷେଇ କରି ଦେବା ପାଇଁ ଦେଉଛୁ। ଦେଉଥିବା ସତ୍ତ୍ୱେ ଆଜି ଆମେ ଏଇ ରାଜରାସ୍ତାରେ ମାଆମାନେ ଆସି ଆମର ଦରମାପତ୍ର କମ୍ ହେବା ସକାଶରୁ ଆଜି ଆମେ ଏଇ ରାଜରାସ୍ତାରେ ଓହ୍ଲେଇଛୁ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।